ଭାର ଫାର ନେଇକି ଆସିଛ ନା କଣ? କଦଳୀ ପତ୍ର ନେଇକି ଆସିଛନ୍ତି ଗୋଟେ ପିଲା। ସମସ୍ତଙ୍କ ଗାଁ ଯାକ ବୁଲିବେ ବୋଧେ, ଭଣ୍ଡା କାଟି ଆଣିଛନ୍ତି।
ସବୁ କାଟି ନେଇ।
ଆରେ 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 ଆରେ!
ଗଲା, ଗଲା।
ଆରେ ଆରେ, ଥାନନି, ଅନାଅ ଟିକେ, ଅନାଅ ଟିକେ। Hi friends, good morning and welcome back to our channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ମୁଁ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଇଛି ଏଇଟା। ତ କହିବେ କେମିତି ଲାଗୁଛି? ଆଉ ଆଜି ନାନୀ, ଅଂଶୁ, ନନା ଏମାନେ ବାହାରିଛନ୍ତି ଯିବା ପାଇଁ ତାଙ୍କ ଘରକୁ। ନନା ତଳକୁ ଯାଇଛନ୍ତି ବୋଧେ, କାର୍ ଫାର୍ ପୋଛାପୋଛି କରୁଛନ୍ତି। ଆଉ ନାନୀ, ଅଂଶୁ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ମିଷ୍ଟର ତାଙ୍କର ଏଇଠି ବସିକି ଗେମ୍ ଦେଖୁଛନ୍ତି, କ୍ରିକେଟ୍। ନନା କୁଆଡ଼େ ଗଲେ? ଅଟୋ ଧୋଇବେ। କୁଆଡ଼େ ଯିବୁ ପୁଅ? ଠିଆ ହେଲୁ, ଠିଆ ହେଲୁ, ଟିକେ ଦେଖିବା କେମିତି ଦେଖାଯାଉଛି। କୁଆଡ଼େ ଯିବା? ହଉ, ଠିଆ ହ, ଠିଆ ହ। ହଁ, କୁଆଡ଼େ ଯିବ କି? ଠିଆ ହଉନୁ, କେମିତି ଦେଖାଯାଉଛି? ସେ ମାମା ତତେ ଗୋଟେ ପିନ୍ଧେଇଥିଲା ଗନ୍ଧିଆ ଡ୍ରେସ୍, ତାକୁ ପିନ୍ଧେଇ ବାହାରି ଯାଇଥିଲା ଯିବ ବୋଲି।
ନହେଲେ ପିନ୍ଧେଇଥିଲି।
ତା କୋଉ ସାର୍ଟ ପିନ୍ଧିଥିଲା? କୁଆଡ଼େ ଗଲା ସେ ସାର୍ଟ ଦେଖେଇବି।
ମୁଁ ମାର୍କେଟରୁ ଗଞ୍ଜି କିଣିକି ଆଣିଥିଲି।
କୁଆଡ଼େ ଗଲା କୁଆଡ଼େ?
ପବଜି ଗଞ୍ଜିଟା।
କାଇଁ ସେ ଗଞ୍ଜି?
ସେ ଗଞ୍ଜିକୁ ଭିତରେ ମାରିଦେଇଛି।
ପବଜି ଗଞ୍ଜି, ଡେଲି ୟୁଜ୍ ଡ୍ରେସ୍, ତାକୁ ପିନ୍ଧେଇକି ନଉଛନ୍ତି ବୁଲେଇବାକୁ।
ପିନ୍ଧେଇବାକୁ ମୁଁ ନେଇଥିଲି ତାକୁ, ତୁ ଆଇଲୁ ସେମିତି ପଚାରିଥାନ୍ତୁ କୋଉଠି ପିନ୍ଧେ।
ହଁ, ଆରେ ଆରେ, ଚଷମା ମାଡ଼ା, ଚଷମା ମାଡ଼ା। ଆରେ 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 ଆରେ, ର, ସେପଟେ କାନ ଠିକ୍ ଅଛି ତ?
ହଁ।
ଇସ୍, କୁଆଡ଼େ ଯିବୁ କି?
ମାମୁଁ ଘର।
ବାବା ଟିକେ ଦେଖିଦେଲୁ ଡାକିକି।
ବାବା, ଆସ।
କୁଆଡ଼େ?
ଦେଖ।
ଦେଖ।
କାହିଁକି?
ଚଷମା।
କଣ ପାଇଁ ପିନ୍ଧୁଛୁ?
କେମିତି ଦେଖାଯାଉଛି?
କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି।
ଭଲ କହିଲେ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି କହିଲା।
କହିଲା ଦେଖ।
ଭଲ ଦେଖାଯାଉନି।
ଦେଖାଯାଉନି।
କଣ କରିବା?
ଖୋଲିଦବା, ସେ ଖୋଲିଦବ ବା।
ଖୋଲିଦେବା? ଭଲ ଦେଖାଯାଉନି ବୋଲି ଖୋଲିଦେବୁ? ଓ ମାଇ ଗଡ୍! ହଉ, ରଖିଥା, ଗାଡ଼ିରେ ବସି ଗଲାବେଳେ ଏଇଟା ପିନ୍ଧିକି ଯିବୁ, ହେଲା? ସେଇଠି ଥୋ।
ଚୁଡ଼ା ଫୁଲିଗଲା ଠିଆ।
ଯା, ଖାଇଦେ, ଖାଇଦେ, ଯିବୁ। ତ ସେମାନେ ବାହାରିଛନ୍ତି, ନାନୀ ତାଙ୍କର ପିନ୍ଧି ପୁନ୍ଧାକି ରେଡ଼ି, ଅଂଶୁ ବି ତାର ରେଡ଼ି। ଆମେ ଯିବା, ଆମ ରୋଷେଇ କରିବା। ତମେ ହେଲାଣି 9ଟାରେ ଯିବଟି? ହେଁ, ଚାଲ ଚାଲ, ରୋଷେଇ କରେ। ଏଠି ଆଳୁ ସିଝି ଯାଇଛି, ଯିବା ଅଟା ଚକଟିବା। ଭାବୁଛି ଟିକେ ଆଳୁ ପରଟା କରିଦେବି। ଖାଉ କ'ଣ ଅଛି ଆଉ। ତ ମୁଁ ଅଟା ଫଟା ଚକଟି ସାରେ, ଦେନ୍ ଦେଖାଉଛି।
ସାଢ଼େ ସାଢ଼େ ଯାଇକି ଖାଇବ ସାଢ଼େ।
ପହଞ୍ଚିଲା ବେଳକୁ ତ ଏବେ ହେଇଯିବ 11ଟା ବୋଧେ ତାଙ୍କୁ।
ନାଇଁ, ବାଟରେ କୋଉଠି ଖାଇବେ, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟରେ ଆଉ।
ଖାଇକି ଯିବ ବୋଧେ ବାଟରେ। ନାଇଁ ନାଇଁ, ନିଅ।
ରେଷ୍ଟୁରାଣ୍ଟ ଇଟିଂ ବୋଧେ।
ମତେ ତ ନନା ଦେଲୁନୁ।
ତମେ ବା ଚଲେଇବ କାର୍।
ଏ ଅଂଶୁ ଠିକା।
ନାନୀ ବା ଆଜି ଗାଡ଼ି ଚଲେଇ ଯିବେ ଧନଣି।
ହୁଁ, ଘରୁ ଯିବେନି ତ, ସିଧା ଉପରକୁ ଯିବେ।
ଆସିଲୁ।
ଏ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ଯେ? ହଉ ଯା। ପଳଉଛି, ତମକୁ ଟିକେ ବସି ପଡୁଛି। ହଉ ଯା ଯା ଯା, ନହେଲେ ଖୋବା ଖାଇ କାନ୍ଦିକି ଯିବୁ। ଆରେ ଯାଉନୁ, ସେଇଠି ବସିଲା।
ଆସ ଅଂଶୁ।
ଯା, ଜଲ୍ଦି ଯା, ଜଲ୍ଦି ଯା। ସେ ଯିବନି ଆଜି, ତମେ ପଳାଅ।
ଖୋବା ଖିଆ, ଖୋବା ଖାଇକି ଯିବ ଏଇନା।
ତମେ ପଳାଅ, ସେ ଯିବନି।
ଘୋଷରା ହେଇକି ଯାଉଛି।
ହଁ, ସେ ଯାଉ, ତାକୁ ଯାଉ କହିଦିଅ, ନହେଲେ ସେ କୋତରା କରିବ ଡ୍ରେସ୍ ପ୍ୟାଣ୍ଟ ସବୁ।
ହଉ ଯା ଯା ଯା।
ଦେଖୁନ ଦେଖୁନ ଦେଖୁନ, ତା ମାମା ତାକୁ ପକଉଛି, ସିଏ ପଡୁନି। ହଉ ଯା, ଦେଖିକି ଯିବୁ ଅଂଶୁ, ହେଲା? ମୋ ପାଇଁ କ'ଣ ଆଣିବୁ? ମୋ ପାଇଁ କ'ଣ ଆଣିବୁ? ଦେଖୁନ।
ଏ ସେଠି ପଡ଼ିକି ପ୍ୟାଣ୍ଟ ସାର୍ଟ ସେମିତି କରୁଛୁ ନା?
ଆସିଲୁ? ହଁ, ଦେଇଛି। ଅଂଶୁ, ମୋ ପାଇଁ କ'ଣ ଆଣିବୁ? ଜ୍ୟାକେଟ୍ ନୁହଁ, ମୋ ପାଇଁ କ'ଣ ଆଣିବୁ ଖାଇବାକୁ? ଚକୋଲେଟ୍? ହଉ, ନ ଆଣିଥିବୁ ଯଦି ତୋତେ ଖୋବିବି। ହଉ ଯାଅ, ଆଉ ପହଞ୍ଚିକି ଫୋନ୍ କରିବ। ନେଇକି ଆସିବୁ ମୋ ପାଇଁ, ମନେ ରହିଲା ତ? ତୁ ନେଇକି ଆସିବୁ। ହଁ, ରେଡ଼ି।
ଚିପ୍ସ। ତମେ ଚିପ୍ସ ଖାଅ, ସେ ତମ ପାଇଁ ଚିପ୍ସ ଆଣିବ, ମୋ ପାଇଁ ଚକୋଲେଟ୍ ଆଣିବ, ସବୁ ଜାଣିଛି।
ଚିପ୍ସ ଆଣିବୁ ତ? ସତ କହୁଛୁ? ହୁଁ।
Bye bye, see you. ଆଉ ଯାଉନ ଆରେ, ଠିଆ ହେଇଥିବ, ଯାଉନ।
ଆରେ ଯାଉନୁ, ଚିପ୍ସ ଆଣିବୁ କହିଲୁ ବା।
ବାବା ବାଇରେ
ଚିପ୍ସ ଆଣିବୁ ହେଲା।
ମାମୁଁ ଆସେ।
ଆଉ ଯା, ମୁଁ ନମ କରୁଛି, ଯା। ଯା।
ପଳେଇଲା, ନମ କଲାନି, ଅଧା ନଇଁ।
ଯା ଯା ଯା।
ଅଧା ନଇଥିଲା, ଉଠିକି ପଳେଇଲା।
ଚିପ୍ସ ଆଣିବୁ ହେଲା, ହଉ ମନେ ପକେଇ ଆଣିବୁ।
ହଁ, ସେ କେମିତି ଖସିବ ଏଠୁ ବାଟ ଖୋଜୁଛି ଜଲ୍ଦି। ହସ ଦେଖୁଛ। ଚାଲ, ସେମାନେ ଗଲେ। ପପି ଯାଇଥାନ୍ତୁ କିରେ? ଏପଟେ ଏବେ ଆମେ ଦେଖିବାନି। କାର ବାହାରେ ଅଛି ଟି? ଭିତରେ ଅଛି ନା?
ଚିପ୍ସ ଆଣିବୁ, ନହେଲେ ଯାଇପାରିବୁନୁ।
ଆଉ ମୋ ପାଇଁ? ଓକେ।
ସେ ଚଷମା ଖୋଲ, ମୁହଁ ଦେଖାଯାଉନି। ହଁ, ଏଥର ଦୁଶିଲା।
ଆଖି ମିଞ୍ଚି କରିକି ଅନଉଛି। ଚାଲିଲେ। ଏଠି ରେଡ଼ି ଆଳୁ ପରଟା, ଆଉ ଏଇଟା ହେଉଛି ଦହିଟା, ଆଉ ଟିକେ ଅଦା ଲଙ୍କା ପୁଦିନା ପତ୍ର ପକେଇ ବାଟି ଦେଇଛି। ଭଲ ଲାଗୁନି? ପରଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହଉ ଚାଲ ଖାଇବା। ତ ଟାଇମ୍ ଏଠି 1:30 ହେଇଗଲାଣି। ଆଉ ମୁଁ ଡ୍ରେସ୍ ପତ୍ର ତ କେତେବେଳଠୁ ଶୁଖେଇ ଦେଇଥିଲି, ଡ୍ରେସ୍ ପତ୍ର ବୋଧେ ଶୁଖିଯିବଣି, ଶୁଖିଗଲାଣି, ଆଉ ଟିକେ ଟିକେ ଶୁଖିବ, ଶୁଖିଯାଉ ନେବି। ତ ମୁଁ ରୋଷେଇବାସ ଭିତରେ ଖାଲି ଭାତ କରିଦେଇଛି ଆଉ ଡାଲି ଆଳୁ ସିଝେଇ ଦେଇଛି। ଯିବା ଡାଲି ଆଳୁଟା ବଘାରିଦେବା। ଆଜି ବାସ୍ ଭାତ, ଡାଲି, ଆଳୁ ଭର୍ତ୍ତା, ଆଚାର ସେତିକି। ଏଇ ଦେଖିପାରୁଥିବେ ରଖାହେଇଛି, ତାକୁ ମୁଁ ବଘରା ବଘରି କରିଦିଏ, ତାପରେ ଖାଇବା, ଭୋକ ଲାଗିଲାଣି। ତ ଆଜି ଲଞ୍ଚରେ ଅଛି ଉଷୁନା ଭାତ, ଡାଲି, ମିଠା ଲେମ୍ବୁ ଆଚାର, ବଡ଼ି ଆଳୁ ଭର୍ତ୍ତା। ଭଲ ଲାଗୁଛି?
ସବୁ ଭଲ ଲାଗୁଛି।
ତମେ ଏଇ ଆଚାରଟା ଖାଇନଥିଲ ନା? ଖାଇଥିଲ, ମନ ନାହିଁ ତମର। ଭୋଗ।
ଭୋଗ ପ୍ରସ୍ତୁତ ହେଇଗଲା, ଦିଅ।
କ୍ଷୀର, କଦଳୀ, ଗୋଲମରିଚ ଗୁଣ୍ଡ, ଆଉ ସେଟା କ'ଣ ଯୋଉ ଗୁଜୁରାତି ଗୁଣ୍ଡ, ଚିନି।
ୟେସ୍।
କେମିତି ଲାଗୁଛି ଖାଇଲା?
ଭୋଗ ଭଳିଆ ତ ଲାଗିବ ଆଉ, କଦଳୀ କ୍ଷୀର ମାନେ ଭୋଗ।
ତମର ଏଇଟା ଫେଭରେଟ୍ ନା? ଚିନିଟା ମିଳିନଥିବ, ମିଳେଇବ। ଫ୍ଲେଭର୍ ଭଲ ଆସୁଛି ନା? ହଉ ଖାଉଥାଅ।
ଅମୃତ ଭଳିଆ ଲାଗିବ।
ଯାଉଛି ଘର ଓଳେଇ ଦିଏ। ବର୍ତ୍ତମାନ ମୋର 4ଟା ବେଳର ସବୁ କାମ ସରିଗଲା। ଏବେ 5ଟା ବାଜିଗଲାଣି। ଘର ଓଳାଓଳି ପୋଛାପୋଛି ହେଇଗଲା, ଆଉ ବାକି ବାସନ ଯାହା ସବୁ ତ ଥିଲା ସେ ଖାଇକି ଧୁଆ ଧୁଇ କରିଦେଇଥିଲି, ଆଉ କିଛି କାମ ନାହିଁ। ଏବେ ଚାଲନ୍ତୁ ମିଷ୍ଟରଙ୍କୁ ଗୋଟେ କଥା କହିବା, ତାଙ୍କୁ କହିବା ବୁଲେଇ ନେଇଯିବା ପାଇଁ। ସନ୍ଧ୍ୟା ହେଲାଣି, ଆଜି ଘରେ ବି ଅଛନ୍ତି, ନାନୀ ନନା ତ ନାହାନ୍ତି, ଘରେ ଏକୁଟିଆ କାହିଁ ବସିବା, ଟିକେ ବୁଲିବାକୁ ପଳେଇବା। ଦେଖିବା ତାଙ୍କୁ କହିବା କ'ଣ କହୁଛନ୍ତି, ରାଗିବେ ବୋଧେ। ଚାଲନ୍ତୁ ଧୀରେ ଧୀରେ ଯିବା। ଧନମଣି, ଚାଲ ଯିବା।
କୁଆଡ଼େ?
ବୁଲି।
ନା, ମୁଁ କୁଆଡ଼େ ଯିବ ବୁଲି?
ହଉଲ, ତମେ କହିଥିଲ।
କୁଆଡ଼େ ଯିବ କହୁନ, କୁଆଡ଼େ ଯିବ କୁହ?
ମୁଁ କହିଥିଲି।
ଖାଲି ବୁଲି କହିକି ତ ଘରୁ ବାଗଳା ଭଳିଆ ବାହାରି।
ମୁଁ କହିଥିଲି କୁଆଡ଼େ ଯିବା।
ନା, ଏଇଟା ଯାଇକି ସିଆଡ଼େ କୁଆଡ଼େ ଯିବ ଯାଇକି?
ହଉ।
ଯିବାକୁ ପଡ଼ିବ ଏପଟେ ବରମୁଣ୍ଡା, ନହେଲେ ଏପଟେ ଯାଇକି ଯିବାକୁ ପଡ଼ିବ ହଉଛି ମାଷ୍ଟର କ୍ୟାଣ୍ଟିନ୍ ଆଡ଼େ।
ହଉଲୋ ହଉ।
ଏ ଏତେ ବାଟ କିଏ ଯିବ?
ହଉ ଧନମଣି, ଧନମଣି, ଶୁଣ ଟିକେ, ମୋତେ ଟିକେ ଅନାଅ।
ଯାଇ ହବନି, ସନ୍ଧ୍ୟା ହେଲାଣି, ରାତି ହବ ଆସିଲା ବେଳକୁ, ଜାଣିଛ ନା ନାଇଁ?
ସନ୍ଧ୍ୟାରେ ବା ଯାଆନ୍ତି ଖାଇବାକୁ, ଆଉ କୁଆଡ଼େ ଯାଆନ୍ତି? ଧନୁନି, ହଉ ଚାଲ। ଧନୁନି, ଧନୁନି, ଅନାଅ ଟିକେ, ଅନାଅ ଟିକେ। ଧନୁନି, ଅନାଅ ଟିକେ, ଅନାଅ ଟିକେ।
ଫାଲତୁ ଏଇନା କାଇଁ ଏତେ ବାଟ ଯିବ ମ? ବସିଛ ଘରେ ଆରାମସେ ବସୁନ।
ଚାଲ। ଧନୁନି, ଚାଲ। ହଉ।
ଜମା ନୁହେଁ, ଘରେ ଆରାମସେ ରୁହ।
ତୁମେ କହିଥିଲ ଦିନରେ ନା ନାଇଁ? କ'ଣ ଅଛି? ଶୀତ ଅଛି। ଅଂଶୁ ଆସିଲାଣି, ଅଂଶୁ। ନାନୀଙ୍କ ଭାର ଆସିଲା। ଦେଖ, କଦଳୀ କାନ୍ଦି। ଏ ମୋ ପାଇଁ ଆଣିଛୁ ନା ନାଇଁ? ଆଣିଛୁ ତ? କ'ଣ ଆଣିଛୁ? ଭିତରେ ଅଛି। ଓହୋ, ହଉ ହଉ, ଆଣେ ଆଣେ। ମୋ ପାଇଁ ଚକୋଲେଟ୍, ବାବାଙ୍କ ପାଇଁ ଚିପ୍ସ।
ମୁଁ ଚିପ୍ସ ଆଜ୍ଞା।
ଜଲ୍ଦି ଜଲ୍ଦି ନେଇକି ଆ। ଆରେ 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 ଆରେ, ହଁ, କ'ଣ କ'ଣ କ'ଣ? ଓହୋ, ଏଇ ଚକୋଲେଟ୍ ଆଣିଛୁ? ମୁଁ ଖାଇବିନି।
ଆଣେ ଆଣେ, କଣ ଆଣିଛୁ ଜଲ୍ଦି ଆଣେ।
କଟି ତ ସେ ଗାଡ଼ି କିଏ ଦେଲା? ବୋପା ମ।
ବାବା ଦିଦି।
ନିଅ ନିଅ।
ଆଣିଛୁ?
ନେ।
ତୁ କଣ ଗୋଟେ ଗାଡି ଆଣିଛୁ?
ଆଉ ମୋର କାଇଁ?
ଗାଡି କଣ ଆଣିଛୁ?
ମୋର କାଇଁ? ଛବି ହଜାର ଦେଇଛନ୍ତି ଆଉ
ଗାଡି ବା ଭାଙ୍ଗିଛୁ, ମୁଁ ଦେବିନି ତୋତେ ଏ ଗାଡି।
ନେ ମମି ଦେ।
ଏ ଗାଡିଟା ଫେରେଇ ଦବା ଟି।
Thank you.
ଏ ଗାଡିଟା ରଖିଥା, ଯୋଉ ଦୋକାନ ଆଣିଥିଲ ତାକୁ ଫେରେଇ ଦବ।
ଏଇ ଗାଡ଼ିଟା ତମେ ଖେଳ, ତାକୁ ଦବନି।
ନା, ମୁଁ ଖେଳିବିନି ବା।
ଖେଳିବନି?
ତମେ ପଠେଇ ଦିଅ ଦୋକାନକୁ।
ପଠେଇଦବା। ହଁ, ହଉ, ପଠେଇଦବା। ଆଉ ଭାର ଫାର ନେଇକି ଆସିଛ ନା? କଦଳୀ ପତ୍ର ନେଇକି ଆସିଛନ୍ତି ଗୋଟେ ପିଲା।
ସେ ଗୋଟେ ବ୍ୟାଙ୍କ।
କଦଳୀ ପତ୍ର କାଟିକି ଆଣିଛନ୍ତି। କଦଳୀ ଭଣ୍ଡା କେତେ ଆଣିଛ?
12ଟା।
ନା ନା, 12ଟା କଦଳୀ ଭଣ୍ଡା ହେଲା, 12ଟା କଦଳୀ ଭଣ୍ଡା। ସମସ୍ତଙ୍କ ଗାଁ ଯାକ ବୁଲି ବୋଧେ ଭଣ୍ଡା କାଟି ଆଣିଛନ୍ତି।
ପଚାରୁନୁ ନନା ବସ୍ତା, ମୁଁ ବସ୍ତା ଉଠେଇକି ଆସିଲି। ଗଲୁ ବାରି ପଛ ବାଟ।
ସବୁ କାଟି ନେଇ ଆଇଲ?
ଦେଖୁନ କେତେ ଆଣିଛନ୍ତି।
ଫଳନ୍ତି ଗଛ ବି କାଟି ନେଇ ଆସିଛ ନା?
ନା ନା, ମୁଁ ଫଳନ୍ତି ହେଇଥିଲା, ଶୁଖି ଶୁଖି ଆସିଥିଲା।
ଏଇଟା ଖୋଲ ଏଇଟା।
ଟମାଟୋ ବା।
ଏଇଟା କଣ ବାଡ଼ି ଶାଗ?
ହଁ।
ଗାଁ ନା ନାଇଁ?
ନାଇଁ, ଦୋକାନ ଗୁଡ଼ାକ।
ଗାଜର।